ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଡିଜିଟାଲ ଶିକ୍ଷା ଏବଂ ରୋଜଗାର ବିକାଶ ସଂସ୍ଥାନ ଇଣ୍ଡିଆ ତରଫରୁ ଆପଣଙ୍କ ପାଇଁ 2659ଟି ପୋଷ୍ଟ ବାହାରି ଆସିଛି। ତ ଏଥିପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା +2 କିମ୍ବା 10th ଥିବା ଦରକାର, ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ କେଉଁ ସବୁ ପୋଷ୍ଟ ରହିଛି ଏବଂ ଏକ୍ଜାମ୍ କେବେ ହେବ ଏବଂ ଲାଷ୍ଟ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ, ସେସବୁ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍। ତ ଏଥିପାଇଁ ଆପଣମାନେ +2 କରିଥିଲେ କିମ୍ବା 10th, ଆପଣଙ୍କର କ୍ୱାଲିଫିକେସନ୍ +2 କିମ୍ବା 10th ହେଇଥିଲେ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ତ ଆପଣମାନେ ଏଠି ଦେଖୁଥିବେ, ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇଠି ଯାଇକି ଆପଣମାନେ ଏଇଠି ଆପଣମାନେ ପହଞ୍ଚି ପାରିବେ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏଠି ମୁଁ ଦେଖିଥିବି ଆପଣମାନେ କେଉଁ ରିକ୍ରୁଟମେଣ୍ଟର ନାଁ ହେଉଛି, ଆପଣଙ୍କର ଆଡ଼ଭର୍ଟାଇଜର ନାଁଟି ହେଉଛି ଆପଣଙ୍କର କ'ଣ ଦେଇଛି ଏଠି ଆପଣମାନେ ଦେଖୁଥିବେ, Recruitment to the post of Assistant Rural Development Officer। ତ ଆସିଷ୍ଟାଣ୍ଟ ଗ୍ରାମାଞ୍ଚଳ ଉନ୍ନୟନ ଅଫିସର ଯେଉଁଟା କୁହାଯାଏ ଓଡ଼ିଆରେ। ତ ଏଇଠି ଆପଣମାନେ ଦେଖୁଥିବେ, ଆପ୍ଲାଏ ଅନଲାଇନ୍ ବି ଦେଇଛି ଏଠି। ଆପଣମାନେ ଏଇଠି ଦେଖୁଥିବେ ଆପ୍ଲାଏ ଅନଲାଇନ୍, ଏଇଠି ଆସିକି ଆପଣମାନେ ଆପ୍ଲାଏ ଅନଲାଇନ୍ କରିପାରିବେ। ତାପରେ ଆପଣମାନେ ତା ପାଖରେ ଦେଇଛି ଆପଣଙ୍କର, ଏଇଠି ଦେଇଛି ଆପଣଙ୍କୁ କ'ଣ ଦେଇଛି ଏଇଠି ଗୋଟେ ଭ୍ୟୁ ପ୍ରେସ୍ ନୋଟ୍, ଆପଣମାନେ ପ୍ରେସ୍ ନୋଟ୍ ବି ଦେଖିପାରିବେ ଏବଂ ଏଠି ଆପଣଙ୍କର PDF download କରିପାରିବେ। ତ ମୁଁ PDFକୁ ନେଇଯିବି ଆପଣମାନଙ୍କୁ ଏବଂ ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ତ ଏହାର ଜେନେରାଲ୍ ଏକ୍ଜାମ୍ ଆପଣଙ୍କର ହେବ ଅଗଷ୍ଟ 2022ରେ ଏବଂ ଆପଣଙ୍କର ପରୀକ୍ଷା ଫଳାଫଳ ବାହାରିଯିବ ଆପଣଙ୍କର ସେପ୍ଟେମ୍ବର 2022ରେ। ତ ଗୋଟେ ମାସ ପରେ ଆପଣଙ୍କର ରେଜଲ୍ଟ ବାହାରିଯିବ। ତ ଆପଣଙ୍କର ଜବ୍ ଲୋକେସନ୍ ଆକ୍ରସ୍ ଇଣ୍ଡିଆ, ଇଣ୍ଡିଆ ଭିତରେ ହିଁ ଆପଣଙ୍କର ଜବ୍ ଲୋକେସନ୍ ରହିବ। ତ ଏଥିପାଇଁ ଆପଣଙ୍କର 2659 ପୋଷ୍ଟ ରହିଛି। ତ ଯେଉଁମାନେ ବି ଏଲିଜିବୁଲ୍ ଏଥିପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ୱେବସାଇଟ୍ରେ ଆସିକି ଆପଣମାନେ ଦେଖୁଥିବେ ଏଇଠି ଏଇ ଜାଗାରେ ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣମାନେ ନିଜକୁ ରେଜିଷ୍ଟର କରିକି ଆପଣମାନେ ଆପ୍ଲାଏ କରିପାରିବେ। ତ ମୁଁ ଫ୍ରେଣ୍ଡସ୍, ତା'ର ଏଲିଜିବିଲିଟି କ'ଣ ଏବଂ କେଉଁମାନେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ ସାଲାରୀ କେତେ, ସେ ବିଷୟରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ବତେଇବି। ତ ମୁଁ PDFଟିକୁ ଓପନ୍ କରିନେଉ। ତ ଫ୍ରେଣ୍ଡସ୍, ମୁଁ ଏଠି PDFଟାକୁ ଓପନ୍ କରିଦେଲି। ଏଠି ଦେଖୁଥିବେ ଆପଣମାନେ, Institute of Digital Education and Employment Development, ଯେଉଁଟାକି ଆପଣଙ୍କର ଡିଜିଟାଲ ଶିକ୍ଷା ଏବଂ ରୋଜଗାର ଡେଭଲପମେଣ୍ଟ ସଂସ୍ଥାନ। ତ ଏଠି ଆପଣମାନଙ୍କର ରିକ୍ରୁଟମେଣ୍ଟ ଫର୍ the post ପାଇଁ ଯେଉଁ ପୋଷ୍ଟର ନାଁଟି ହେଉଛି, ତାର ପୋଷ୍ଟର ନାଁଟି ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ ରୁରାଲ ଡେଭଲପମେଣ୍ଟ ଅଫିସର। ତ ଫ୍ରେଣ୍ଡସ୍, ଡେରି ହେଇଯାଇଛି, ତଥାପି ମୁଁ ଆପଣଙ୍କୁ ଜଣାଇ ଦେଉଛି, 11/3/2022ରୁ ଷ୍ଟାର୍ଟ ହେଇଯାଇଛି ଏବଂ ଆପଣଙ୍କର 20/4/2022ରେ ଶେଷ ହେଇଯିବ। ତ ମୁଁ କହୁଥିଲି ଆପଣଙ୍କ ଜେନେରାଲ ଏକ୍ଜାମ୍ ଅଗଷ୍ଟ 2022ରେ ହେଇଯିବ ଏବଂ ଆପଣଙ୍କର ରେଜଲ୍ଟ କିମ୍ବା ମେରିଟ୍ ଲିଷ୍ଟ ଡିସପ୍ଲେ ହେଇଯିବ ଆପଣଙ୍କର, ଯେଉଁଟାକି ଫାଇନାଲ୍ ଏକ୍ଜାମ୍ ଆପଣଙ୍କର ସେପ୍ଟେମ୍ବର 2022ରେ ଆପଣଙ୍କର ଫଳାଫଳ ପ୍ରକାଶ ପାଇଯିବ। ତ ଫ୍ରେଣ୍ଡସ୍, କେଉଁମାନେ ଯୋଗ୍ୟତା ହେବେ ଏକ୍ଜାମିନେସନ୍ ପାଇଁ, ସେଇଟା ଏଇଠି ଆପଣମାନଙ୍କୁ ମୁଁ ବତେଇବି। ତ ଆପଣମାନେ ଦେଖୁଥିବେ ଏଠି name of the post Assistant Rural Development Officer ପାଇଁ ଏଲିଜିବିଲିଟି କ୍ରାଇଟେରିଆ, ଏସେନ୍ସିଆଲ ଏଜ୍। ତ ଏସେନ୍ସିଆଲ କ'ଣ ରହିଛି ଆପଣଙ୍କର? 10th କିମ୍ବା +2 ଯେକୌଣସି ଗୋଟେ ସ୍ୱୀକୃତି ପ୍ରାପ୍ତ ବୋର୍ଡ଼ରୁ ଆପଣମାନେ ପାସ୍ କରିଥିବେ। ତା ସାଙ୍ଗେ ସାଙ୍ଗେ diploma in computer course, computer କୋର୍ସରେ ଆପଣଙ୍କର ଡିପ୍ଲୋମାର ସାର୍ଟିଫିକେଟ୍ ଥିବା ଦରକାର। ତାପରେ ଆପଣଙ୍କର ଏଜ୍ ଦେଇଛି ଆପଣଙ୍କର ଏଠି ଦେଖୁଥିବେ, 1 ତାରିଖ 8 1 ତାରିଖ 8 ମାସ 2022ରେ ଜେନେରାଲ ଏବଂ ଅନରିଜର୍ଭ ପାଇଁ 18ରୁ 35 ବର୍ଷ ଭିତରେ ହେଉଥିବା ଦରକାର ଏବଂ OBC candidate ପାଇଁ ଆପଣଙ୍କର 1 ତାରିଖ 8 ମାସ 2022 ସୁଦ୍ଧା ଆପଣଙ୍କର 18ରୁ 38 ବର୍ଷ ଭିତରେ ହେବା କଥା, ଅଧିକ ହେବା ନୁହେଁ, ଅଧିକ ବର୍ଷ ହେବା କଥା ନୁହେଁ। ଅଧିକ ହେଇଗଲେ ଆପଣଙ୍କର ରିଜେକ୍ଟ ହେଇଯିବ। ତ SC, ST, PWD ପାଇଁ ଆପଣଙ୍କର ରହିଛି 1 ତାରିଖ 8 ମାସ 2022 ପର୍ଯ୍ୟନ୍ତ ଆପଣଙ୍କ 18ରୁ 40 ବର୍ଷ ଭିତରେ ହେବା କଥା। ତାପରେ ଆପଣମାନେ ଏଇଠି ଗୋଟେ ଦେଇଦେଇଛି ଆପଣଙ୍କର ଆଣ୍ଟିସିପେଟେଡ଼ ଭ୍ୟାକେନ୍ସିସ୍। ତ ଆପଣ କେଉଁ ଜାଗାରେ ଆପଣମାନେ କ'ଣ ଏଠି ଆପଣମାନେ ଜବ୍ ପାଇପାରିବେ କିମ୍ବା ଆପଣମାନେ କେଉଁ ଜାଗାରେ ରହିକି ଜବ୍ କରିପାରିବେ। ତ ଏଠି ଆପଣ ଦେଖୁଥିବେ every state and district officers। ତ ଏଭ୍ରି ଷ୍ଟେଟ୍, ସବୁ ଷ୍ଟେଟ୍ରେ ଆପଣମାନେ ଏଇ ଯେଉଁ ଚାକିରି କରିପାରିବେ। ତ ସାଲାରୀ ଦେଖିଛି ଆପଣଙ୍କର ପେ ସ୍କେଲ୍ ଅନୁସାରେ ଆପଣଙ୍କର ଏଠି ଦେଇଛି, ଆପଣ ଦେଖିପାରୁଥିବେ। ମୋଡ଼ ରହିଛି, ଆପଣମାନେ ୱେବସାଇଟ୍ରେ ଯାଇକି ମୁଁ ଦେଖିଲି, ସେଇଠି ଯାଇକି ଆପଣମାନେ ଫର୍ମଟାକୁ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କ ସେଣ୍ଟର ଅଫ୍ ଏକ୍ଜାମିନେସନ୍, କେଉଁ କେଉଁ ଜାଗାରେ ଆପଣଙ୍କର ଏକ୍ଜାମ୍ ଦେବା ପାଇଁ ସେଣ୍ଟର ସବୁ ରହିଛି, ଏଇଠି ସେସବୁର ଲିଷ୍ଟ ଦେଇଦେଇଛି। ଦେଖୁଥିବେ ଏଇଠି ଆପଣମାନଙ୍କର ଭୋପାଳ, ବେଙ୍ଗାଲୁରୁ, ବରେଲି, ଚଣ୍ଡିଗଡ଼, ଚେନ୍ନାଇ, କଟକ। ଆମର ଓଡ଼ିଶାର ଆପଣଙ୍କର ଦେଖୁଥିବେ ଏଇଠି ଆପଣଙ୍କର ଏଇଠି ଓଡ଼ିଶାର କଟକ ରହିଛି, ଡେରାଡୁନ, ଦିଲ୍ଲୀ, ବହୁତ ସାରା ସେଣ୍ଟର ଅଛି ଆପଣଙ୍କର ପରୀକ୍ଷା ଦେବା ପାଇଁ। ତ ଏଠି ଚିନ୍ତା କରିବାର କିଛି ନାହିଁ, ଆପଣମାନେ ଯେଉଁଠି ବି ଆପଣମାନେ ଦେଇପାରିବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ଫିସ୍ ପେମେଣ୍ଟ ଆପଣମାନେ କେମିତି କରିପାରିବେ? ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ ଆପଣଙ୍କର ଜେନେରାଲ ଏବଂ OBC ପାଇଁ ଆପଣଙ୍କର 500 ଟଙ୍କା ରହିଛି ଏବଂ ST, SC, PWD candidates ପାଇଁ ଆପଣଙ୍କର 350 ଟଙ୍କାର ଅନଲାଇନ୍ ପେମେଣ୍ଟ କରିବାକୁ ଆପଣମାନଙ୍କୁ ପଡ଼ିବ। ତାପରେ ଆପଣମାନେ ସ୍କିମ୍ ଏକ୍ଜାମିନେସନ୍, ଆପଣମାନେ ଯଦି ଆପ୍ଲାଏ କରିଦେଲେ ତ ଆପଣମାନେ କେଉଁ ସବଜେକ୍ଟରୁ କେଉଁ କେତେ ମାର୍କ ଆସିବ ଏବଂ କେତୋଟି କ୍ୱେଶ୍ଚନ୍ ଆସିବ, ସେଇଟା ଏଇଠି ଆପଣମାନଙ୍କୁ ମେନସନ୍ କରିଛି। ତ ଆପଣମାନେ ପାର୍ଟ ଏରେ ଆପଣମାନେ ଜେନେରାଲ ଷ୍ଟଡ଼ିଜ୍ ସବଜେକ୍ଟରୁ ଆପଣଙ୍କର 30 ନମ୍ବର ଅଫ୍ କ୍ୱେଶ୍ଚନ୍ ଆସିବ ଏବଂ ଆପଣଙ୍କର 2 ମାର୍କ ଲେଖା ରହିବ ପ୍ରତ୍ୟେକ କ୍ୱେଶ୍ଚନ୍ର ଏବଂ 60 ମାର୍କ ଆପଣଙ୍କୁ ମିଳିଯିବ। 60 ମାର୍କରୁ ଆପଣଙ୍କୁ ଡ୍ୟୁରେସନ୍ ଦେଇଦେବ ଆପଣଙ୍କୁ 90 ମିନିଟ୍ସ, 90 ମିନିଟ୍ର ସମୟ ଆପଣଙ୍କୁ ମିଳିଯିବ। ଏବଂ ପାର୍ଟ ବି ପାଇଁ ଜେନେରାଲ ନଲେଜରୁ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ, 30 କ୍ୱେଶ୍ଚନ୍ ଆସିବ ଏବଂ 60 ମାର୍କ ରହିବ। ଆପଣମାନଙ୍କୁ ସେଇଠି ବି 90 ମିନିଟ୍ ସମୟ ମିଳିଯିବ। ପାର୍ଟ ସିରେ ଆପଣଙ୍କ ଏଲିମେଣ୍ଟାରୀ ମ୍ୟାଥ୍ ଏବଂ ଇଂଲିଶ ଲାଙ୍ଗୁଏଜରୁ ଆପଣଙ୍କର 25ଟି କ୍ୱେଶ୍ଚିନ୍ ଆସିବ 50 ମାର୍କ ପାଇଁ, 2 ମାର୍କ ଯାଏଁ ଗୋଟେ ପ୍ରତ୍ୟେକ କ୍ୱେଶ୍ଚିନ୍ର ନମ୍ବର ରହିବ ଆପଣଙ୍କର 2 ମାର୍କ। ତାପରେ ଆପଣଙ୍କ ପାର୍ଟ ଡିରେ ରୁରାଲ୍ ଇଣ୍ଡିଆରୁ ଆସିବ ଆପଣଙ୍କର 15 ମାର୍କ ଏବଂ ସରି 15 କ୍ୱେଶ୍ଚିନ୍ସ, 15 କ୍ୱେଶ୍ଚିନ୍ରୁ ଆପଣଙ୍କର 30 ମାର୍କ ରହିବ। ତ ଏଇଠି ଆପଣଙ୍କର ଗୋଟେ ମୁଁ କହି ରଖୁଛି କି ଏଇଠି ଆପଣଙ୍କର ପାଇଁ ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ରଙ୍ଗ ନମ୍ବର ପାଇଁ ଆପଣଙ୍କର 1ରୁ 3 marks deduction, 1/3 marks ଆପଣଙ୍କର କଟାଯିବ। ତ ଏଇଠି ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିଛି, ତ ମାଇନସ୍ ମାର୍କିଂ ରହିଛି ଫ୍ରେଣ୍ଡସ୍, ଜାଣିକି ଆପଣମାନେ ସେଥିପାଇଁ ପ୍ରିପେୟାର ହୁଅନ୍ତୁ। ତାପରେ ଆପଣଙ୍କର cut off mark probability candidates କହିଛି। ଏଠି ଆପଣମାନଙ୍କର କ୍ୱାଲିଫାଏଡ଼ ପରସେଣ୍ଟେଜ୍ ହିସାବରେ ଆପଣଙ୍କର ଏକ୍ଜାମ୍ ହେବ। ତାପରେ ଆପଣଙ୍କର 40% ଅଲ୍ କ୍ୟାଟେଗୋରୀକୁ ମିନିମମ୍ କ୍ୱାଲିଫାଇଂ କରିବା ପାଇଁ ଆପଣଙ୍କର 40% ଦରକାର ଅଲ୍ କ୍ୟାଟେଗୋରୀ ପାଇଁ। ତ ଆପଣମାନେ ଯଦି କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 40% ରଖିବାକୁ ପଡ଼ିବ। 40% ରଖିଲେ ଯାଇ ଆପଣମାନେ ଏଥିରେ କ୍ୱାଲିଫାଏ କରିପାରିବେ। ତ ଆଉ ଏଠି ଆପଣଙ୍କର କଟ୍ ଅଫ୍ ସ୍କୋର୍ ବି ରହିବ ଅନଲାଇନ୍ ଏକ୍ଜାମିନେସନ୍ର। ଆପଣମାନେ କିଣିକି କେମିତି କରିବେ, ମୁଁ ତ ଏହାର ଡାଇରେକ୍ଟ ଲିଙ୍କ୍ ଦେଇଦେବି, ସେଇଠି ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର ଆଉ ଗୋଟେ ଜିନିଷ ଦେଇଛି, କେଉଁ କେଉଁ ସବୁ ଡକୁମେଣ୍ଟସ୍ ଲାଗିବ। ତ ଏଠି ଆପଣ ଦେଖୁଥିବେ ଅନଲାଇନ୍ ଆପ୍ଲିକେସନ୍ରେ ଆପଣଙ୍କର ସିଗ୍ନେଚର୍ ଲାଗିବ, ଫଟୋ ଲାଗିବ ଏବଂ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ମୋଡ଼୍ ଅଫ୍ ସିଲେକ୍ସନ୍ ଏଠି ଦେଖୁଥିବେ, ଆପଣଙ୍କର ମୋଡ଼୍ ଅଫ୍ ସିଲେକ୍ସନ୍ ବି ଆପଣଙ୍କର ହେଇଯିବ, କଟ୍ ଅଫ୍ ପ୍ରୋସିଜିଓରରେ ଆପଣଙ୍କର ହେଇଯିବ। ଏବଂ ଆପଣଙ୍କର ଯେତିକି 40%ରୁ କମ୍ ମାର୍କ ହେଲେ ଆପଣମାନେ ପରସେଣ୍ଟେଜ୍ ହିସାବରେ ସିଲେକ୍ସନ୍ କରାଯିବ। ତେଣୁ ଆପଣମାନେ 40%ରୁ କମ୍ ହେଇଗଲେ ଆପଣମାନେ କ୍ୱାଲିଫାଏ କରିପାରିବେ ନାହିଁ। ସେହି ହିସାବରେ ଆପଣଙ୍କର ଏଠି କ୍ୱାଲିଫାଏ ହେଇଯିବ ଏବଂ ଆପଣଙ୍କର ସାର୍ଟିଫିକେଟ୍ ବି ଅନୁସାରେ ବି ହେଇଯିବ। ସାର୍ଟିଫିକେଟ୍ ଯଦି ନାହିଁ, ତାହେଲେ ଆପଣଙ୍କର କ୍ୱାଲିଫାଏ ହେଇପାରିବେ ନାହିଁ। ସେସବୁକୁ ଧ୍ୟାନ ରଖି ଆପଣମାନେ ପ୍ରିପେୟାର କରିବେ।